ପିଲାମାନେ, ଆଜି ଆମେ ଅନୁସ୍ଵାର ଯୋଗ ପଢ଼ିବା ଆଉ ମନେ ରଖିବା। ଅର ଅନୁସାରେ ଅଂ, କର ଅନୁସାରେ କଂ, ମର ଅନୁସାରେ ଆକାରେ ମାଂ, ଦନ୍ତେଶର ଅନୁସାରେ ହସିକାରେ ସିଂ, କର ଅନୁସାରେ କଂ, ଦନ୍ତେଶ କଂସ, ବର ଅନୁସାରେ ବଂ, ତାଲବେଶ ବଂଶ, ଅର ଅନୁସାରେ ଅଂ, ତାଲବେଶ ଅଂଶ, ଦନ୍ତେଶର ଅନୁସାରେ ହସିକାରେ ସିଂ ହ ସିଂହ, ହର ଅନୁସାରେ ହସିକାରେ ହିଂ, ଦନ୍ତେଶର ଆକାରେ ସା ହିଂସା, ଅର ଅନୁସାରେ ଅଂ, ତାଲବେଶର ହସୁକାରେ ସୁ ଅଂଶୁ, ମର ଅନୁସାରେ ଆକାର ମାଂ, ଦନ୍ତେଶ ମାଂସ, ବର ଅନୁସାରେ ବଂ, ତାଲବେଶର ଦୀର୍ଘିକାରେ ସି ବଂଶୀ, ଦନ୍ତେଶର ଅନୁସାରେ ସଂ, ଦନ୍ତେଶର ଆକାରେ ସା ର ସଂସାର, ଦର ଅନୁସାରେ ଦଂ, ତାଲବେଶ ଦନ୍ତେନ ଦଂଶନ, ଦନ୍ତେଶର ଅନୁସାରେ ସଂ, ବର ଆକାରେ ବା ଦ ସମ୍ବାଦ, ବର ଅନୁସାରେ ହସିକାରେ ବିଂ, ତାଲବେଶ ତର ହସିକାରେ ତି ବିଂଶତି, ଦନ୍ତେଶର ଅନୁସାରେ ସଂ ହ ତର ହସିକାରେ ତି ସଂହତି।